ପର୍ଦା ଟଙ୍ଗେଇଛନ୍ତି, ମାନେ ବେଡ଼ସିଟ୍ଟାକୁ ଟଙ୍ଗେଇଛନ୍ତି ପୁରା, ମାନେ ଥାର୍ଡ଼ ଗ୍ରେଡ୍ ଟାଇପ୍ର ହୋଟେଲ।
କୁଆଡ଼େ ଯିବିଲୋ ଗୁନୁ?
ରହିଗଲା, ମଉସା ମାଗିଦେବି ଭାବୁଛି ଆଉ।
ଏଇ ଲୋ।
ମୁଁ ଯାଉଛି ଲୋ। ଇୟା ନା, କାଲି କେମିତି ଶୋଇବୁ ତୁ 12ଟା ଯାକେ? ତୋ ମାମା ତ ଉଠୁଛି 7ଟା ବେଳେ, ପାଇଲେ ତ ଉଠୁଛି ତା ସହିତ।
ଘରକୁ ଏମିତି ନଉଟେ।
ମାମା, ତୁ କାଲି ଶୋଇପଡ଼ିବୁ ତା ପାଇଁ ଯୋଉ 12ଟା ଯାକେ ଆଉ।
କାହିଁକି ବା? ତୁ କିଏ ବା? ତମରି ଭଳିଆ ଲକ୍ଷ୍ମୀ ଛାଡ଼ି ହତ ଲକ୍ଷ୍ମୀ, ଆଉ ଗୋଟେ ଲକ୍ଷ୍ମୀ ଛଡ଼ା ଗୋଟେ ହତ ଲକ୍ଷ୍ମୀ ଯାଉଛି 12ଟା ଯାଉଛି ତ କୁକୁର ନଦେଲେ।
ଲକ୍ଷ୍ମୀ ଛଡ଼ା କାହାକୁ କହିଲା କି? ତତେ କହିଲା?
ତତେ କହିଲେ କିରେ?
ଆଉ କଣ?
ମତେ କାହିଁ କହିବ? ତୁ କଣ ମତେ କହିଲୁ ଲକ୍ଷ୍ମୀ ଛଡ଼ା?
ତାକୁ କୁଆଡ଼େ ଯିବିଲୋ ଗୁନୁ? ତା ନାକଟାକୁ କାମୁଡ଼ି ଦେଲୁ। ଏ ଦ ଦ ଦ ଦ।
କହିଲା ତୁ ଯଦି ମରିବୁ, ସେ ବି ତତେ ଅନେଇକି କାମୁଡ଼ିବ।
Hello everyone, welcome back to our YouTube channel. ତ ଏବେ ଆସିଲା ଟାଇମ୍ ହେଲାଣି 4ଟା। ଏବେ ଆମମାନଙ୍କ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଆମମାନେ ଟିକେ ଯାଉଛୁ ଆରପଟ ରୁମ୍କୁ, ମାନେ ସେପଟ ରୁମ୍କୁ ଆମର ଡ୍ରେସ୍ ଆଣିବା ପାଇଁକି, କାହିଁକିନା କାଲି ଆମର ଗୋଟେ ଟ୍ରିପ୍ ହେଉଛି। ସେଇଟା କୁଆଡ଼େ କ'ଣ ହେଉଛି, ସେଇଟା ଆପଣମାନଙ୍କୁ କାଲି ବ୍ଲଗ୍ରେ ଜଣାପଡ଼ିବ ସେ ଟ୍ରିପ୍ଟା କୁଆଡ଼େ ହେଉଛି। ତ ତା ପାଇଁକି କିଛିଟା ଡ୍ରେସ୍ ମୋର ଆଣିବାର ଥିଲା, ଯେଉଁଟା ମୋର ସେପଟ ଘରେ ଅଛି, ଏପଟ ଘରେ ଅଳ୍ପ ଥିଲା। ତ ଏବେ ଆମମାନେ ଯାଉଛୁ ସେପଟ ଘରୁ ଡ୍ରେସ୍ ଫ୍ରେସ୍ ଆଣିବୁ, ଆଉ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରାହେବ। ତମେ ଏଇଟା ଗୋଟେ ହାଣ୍ଡିଆ ମୁହଁ କାହିଁ କରିଛ? Why so serious? ସକାଳୁ ଉଠିବାର ପରିଣାମ ଏଗୁଡ଼ା ସବୁ। ହଉ, ଏବେ ଚାଲ ଯିବା ସେପଟ ରୁମ୍, ଚାଲ। ତ ଆମର ଏବେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଆସିଗଲା। ତ ମୁଁ ଏଥର କିଛି ବି ସପିଂ କରିନି, କିଛି ବି ଗୋଟାଏ ଟଙ୍କାର ବି ସପିଂ କରିନି। ଯାହା ସପିଂ କରିବେ ଇଏ କରିବେ, ମୋର ଏଥର କିଛି ସପିଂ ନାହିଁ। ମୋର ଯାହା ଯାହା ସବୁ ଡ୍ରେସ୍ ଥିଲା, ମୁଁ ସେଇଆ ସବୁ ଯୋଗାଡ଼ ଯନ୍ତ୍ର କରିକି ସେଇଆ ସବୁ ନେଇକିନା ଯିବି। ତ ଫାଇନାଲି କାଲି ଆମର
ଯେତିକି ଡ୍ରେସ୍ ଅଛି ବା ଜିଲ୍ଲା ପିନ୍ଧିବ।
ହଁ, ମାନେ ସେଇ ଆକ୍ଚୁଆଲି କ'ଣ କର, ପିନ୍ଧୁନି ତ ସବୁ କିଣିକିନା ଥୋଇଛି ନା। ମୁଁ କହିଲି ନା, ସେଟା ସବୁ ୟୁଜ୍ କରିକିନା ତାକୁ ୱେଷ୍ଟ କରିଦେବାର ଅଛି, କାହିଁକି ବେକାର ନଷ୍ଟ କରିବା ପଇସା ଗୁରା। ତ ସେଇଥିପାଇଁ ମୁଁ ଆଉ କିଛି ସପିଂ ଫପିଂ କରିନି, ସାଡ଼େ କରିବି, ସେଇଥିପାଇଁ କିଛି ଏଠି କିଛି କିଣିନି। ତ ଏବେ ଚାଲନ୍ତୁ ଯିବା ଘରକୁ, ଆଉ ତମର କ'ଣ କ'ଣ ହେଉଛି ଆପଣ ତ ଦେଖିବେ ଆଗକୁ ଆଗକୁ ବ୍ଲଗ୍ରେ। ଆଉ ଚାଲ।
କଣ ଖବର? ସେ କ'ଣ କି ଚକୋଲେଟ୍ କହିଲୁ ଦେଖିଆ? କି ଚକୋଲେଟ୍? ହୁଁ। ଦାନ୍ତ ପୋକ ଖାଇଲେଣି? ଆଉ ପୋକ ଖାଇନି? ଆଁ, କ'ଣ ହେଇଛି? ଦାନ୍ତ ବିନ୍ଧୁନି? କଣ ଖବର? ହେଁ?
ତ ଆପଣମାନେ ତ ଜାଣିଛନ୍ତି ଆମମାନେ ଗୋଟେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, ସେଟା ଆପଣମାନଙ୍କୁ ଧୀରେ ଧୀରେ ଜଣା ପଡ଼ିବ ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖିଲେ। ତ ଟିକେ ଯାଉଛୁ ବୁଲାବୁଲି କରିବାକୁ। ତ ଏବେ ଆମେ ଯାଉଛୁ ରାହୁଲଙ୍କର ଡ୍ରେସ୍ କିଣିବାକୁ। ସବୁ
ଡ୍ରେସ୍ ଫ୍ରେସ୍ ନାହିଁ, ନର୍ମାଲ ସର୍ଟସ୍ ଦୁଇଟା କିଣିବି ବାସ୍ ସେତିକି।
ପ୍ୟାଣ୍ଟ କିଣିଥାନ୍ତ ପା?
ପ୍ୟାଣ୍ଟ ଆଣିବିନି, ଅଛି ଏଇ ଯୋଉ ଦୁଇଟା ପ୍ୟାଣ୍ଟ ମୋର ରହିଗଲା।
ଆମେ ଯୋଉ ଲୋକେସନକୁ ଯାଉ, ସେଠି କିଛି ଜିନ୍ସ ପ୍ୟାଣ୍ଟ ଦରକାର ନାହିଁ, ହାଫ୍ ପ୍ୟାଣ୍ଟ ଖାଲି ଦରକାର, ଟିକେ ସର୍ଟସ୍ ବଗେରା।
ମାନେ କ'ଣ?
ସର୍ଟସ୍ ବଗେରା।
ଗୋଆ ଯିବୁ ନା?
ଆରେ ନା, ସେଇଟା ବି ୱାନ୍ ଟାଇପ୍ ଅଫ୍ ସେଇଭଳିଆ ଜାଗା।
ଆଉ କ'ଣ ସର୍ଟସ୍, ଖରା ଯୋଉ ଭଳିଆ ସର୍ଟସ୍।
ଗୋଟେ ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ ହେଲେ ରେଡ଼ି। ମୁଁ ଟିକେ ସସ୍ପେନ୍ସ ରଖ, ତମେ କ'ଣ ପାଇଁ କହୁଥିଲ ଗୋଆ କଥା? ତବେ ଚାଲ ଯିବା, ଆମର କ'ଣ ସବୁ ଅଣାଣି କରିବେ ନେଇ ନେଇ ଆସିବା। ତାପରେ ସବୁ ପ୍ୟାକିଂ ବି ଅଧା ଅଛି, ସେଟା ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଚାଲ।
ତୋର ଏଇ ଚଷମାଟା ମୋର ସିଲେକ୍ଟ ହେଇଗଲା, ମୁଁ ଧରିକି ପଳେଇଲି। ଆଉ କ'ଣ, ଆଉ ତ କିଛି ନେବାର ନାହିଁ, ଡାଇରେକ୍ଟ ଯିବା। ଆଉ ମୋର କିଛି କିଣାକିଣି ନାହିଁ, ତ ଡାଇରେକ୍ଟ ଯିବା ଏବେ, ଡାଇରେକ୍ଟ ଗାଡ଼ି ଧରିବା ଘରୁ, ଘର କାମ ସାରି ପୁଣି ଯିବା ଏୟାରପୋର୍ଟ।
ତ ଆମର ଫ୍ଲାଇଟ୍ର ଟାଇମ୍ ହେଇଗଲାଣି, 7:40ରେ ଅଛି ଆମ ଫ୍ଲାଇଟ୍। ତ ଆମକୁ ଏବେ ବାହାରିବାର ଅଛି। ତ ଏବେ ଆସିଲା ଟାଇମ୍ ହେଲାଣି 5ଟା। ତ ପହଞ୍ଚିବା ପାଇଁ ଯାହାହେଲେ ଅଧଘଣ୍ଟା ଲାଗିବ। ତ ସେଠି ସବୁ କାମ ଫାମ ସାରିଲା ବେଳକୁ ଆମ ଟାଇମିଂ ପୁରା ପରଫେକ୍ଟ ହେଇଯିବ। ତ ଆଉ ଦୁଇ ଜଣ କିଏ ଯାଉଛନ୍ତି, ସେଇଟା ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ସେମାନେ ସେଠି ପହଞ୍ଚିଲା ପରେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ଦୋକାନରେ ତ ମୁଁ ଅଛି। ଏବେ ଚାଲନ୍ତୁ ଯିବା, ବାହାରିବା। ଆଉ ଚାଲ ବାହାରିବା। ଆଉ
ତ ଆମ ଓଲା ଏବେ ଆସିଯାଇଛି, ଆଉ ତାପରେ ଆମ ଲଗେଜ ଏବେ ସବୁ ଥୁଆ ହେଉଛି।
ପଶିବ।
ଆମମାନେ ବାହାରିବୁ ଏୟାରପୋର୍ଟ, କାରଣ ଆମ ଫ୍ଲାଇଟ୍ର ଟାଇମ୍ ହେଇଗଲାଣି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସେ ବାହାରିବା, ଚାଲ।
ତ ଆମର ଏବେ ଏୟାରପୋର୍ଟ ଏଣ୍ଟ୍ରି ହେଇଗଲା। ଆମେ ଏବେ ଚାଲିଲୁ। ସେତେବେଳୁ ବ୍ଲଗ୍ ବନେଇ ନଥିଲୁ କାହିଁକି କ'ଣ କୁଆଡ଼େ?
କୁଆଡ଼େ? କୁଆଡ଼େ ସେଟା କୁହାହେଇନି।
ସେଟା ସସ୍ପେନ୍ସ ଅଛି, ସେଇଟା କିଛି କୁହା ହେଇନି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ନର୍ମାଲି ଏବେ ଯିବା, ସେ ଦୁଇ ଜଣ ଆମକୁ ୱେଟ୍ କରିଛନ୍ତି।
କୋଉ ଦି ଜଣ ସେଇଟା ବି କୁହାଇନି।
ସେଇଟା ବି କୁହା ହେଇନି। ତମେ ଚାଲ, ସେଇଠି ଗଲା ପରେ ଦେଖିବ। ଏବେ କିଛି ଜାଣିବା ଦରକାର ନାହିଁ। ଆମେ ପହଞ୍ଚିଗଲୁଣି, ଆଉ ମାତ୍ର 2 ମିନିଟ୍ ବି ନୁହଁ, ଗୋଟେ ମିନିଟ୍ ଭିତରେ ପହଞ୍ଚିବ।
ସେମାନେ ଟୁଙ୍କିନା ସିନା ପହଞ୍ଚି ଯାଇଛି ନା ଆମେ
ହଁ, ସିଏ ତାଙ୍କର ଶୁଣିକିନା ବାହାରି ପଳେଇଲେ, ଆମର ଟିକେ ଲେଟ୍ ହେଲା। ଜଲ୍ଦି ବି ଆସିକି କିଛି ଲାଭ ନାହିଁ। ସେ ଯୋଉ ଟିକେ କାମ ଫାମ ଥିଲା ଦୋକାନ, କାମ ଫାମ ସାରି ଦେଇକି ବାହାରିକି ପଳେଇଲୁ। ଜଷ୍ଟ ପଶିଲୁ ତ ଯିବା, ଚାଲ। ତାଙ୍କ ସହିତ ମୁଁ ମିଟ୍ କରାଉଛି, ଏବେ ମୁଁ କହିବିନି, ଭିତରକୁ ଚାଲ।
ତ ଆମମାନେ ଏବେ ଆସିକିନା ଏୟାରପୋର୍ଟରେ ପହଞ୍ଚି ଗଲୁଣି। ଆଉ ଆକ୍ଚୁଆଲି ଆମମାନେ ଏବେ ଯାଉଛୁ ମୁମ୍ବାଇ। ମୁଁ ତ ଯାଉଛି ଭାଇ ସପିଂ କରିବାକୁ, ଖୋଲାଖୋଲି କଥା ଭାଇ, ମୁଁ ଯାଉଛି ସପିଂ କରିବାକୁ, ମୋର କିଛି ବି କାମ ନାହିଁ। ତ ଏବେ ଆମ ସହିତ ଯାଉଛନ୍ତି ମିଷ୍ଟର ଅଭିଜିତ ଭଞ୍ଜ, ଆଉ ସିଏ ଏ ଯେଉଁ ମୁଁ
हम जा रहे हैं घूमने।
ତ ଆମମାନେ ଯାଉଛୁ ବୁଲିବା ପାଇଁକି। ଆକ୍ଚୁଆଲି ଆମେ ଯାଉଛୁ ବୁଲିବା ପାଇଁକି। ବହୁତ ଦିନ ହେଇଗଲାଣି ଏଇଠି ବୁଲାବୁଲି କରିକି, ତ ସଡନ୍ ପ୍ଲାନ୍ ହେଲା ମୁମ୍ବାଇ ଯିବାର। ତ ଚାଲ।
ତ ଆମର ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଦେଖିପାରୁଥିବେ ସେଠି ଆମ ଦୂରକୁ ଛଡ଼ା ହେଇଛି, ଟିକେ ଭଲ ଫୁଟେଜ ଆମକୁ ନେବା ପାଇଁ। ଆମେ ଯାହା ବି ହେଲେ ସେଲିବ୍ରିଟି ଗୁରା ନା। ସେଠି ଟିକେ ଫୁଟେଜ ପାଇଁ ପଠା ହେଇଥିଲା। ଆଉ ମୋ ଖୁସି ଏଇଠି ପଳେଇଛି। ନା ମ, ମୁଁ ତମ ବିଷୟରେ କିଛି କହିନି, କିଛି କହିନି।
ଲାଗିଲେ ଉଡ଼େଇଲା ଭଳିଆ।
ନାଇଁ, ମୁଁ କିଛି ଉଡ଼େଇନି। ଉଡ଼ା ଉଡ଼ି ମୁଁ କରୁନି ବ୍ଲଗରେ। ବହୁତ ଭଲ ପିଲା ହେଇଯାଇଛି ଟିକେ ବିପ୍ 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 ବିପ୍।
ତ ଆମର ବୋର୍ଡ଼ିଂ ପାସ୍ ବି ମିଳିଗଲା। ଆଉ ଏବେ ଚାଲନ୍ତୁ ଯିବା। ସବୁ କାମ ଯେହେତୁ ସରିଗଲା, ଏବେ ଆମ ଫ୍ଲାଇଟ୍ କେତେବେଳେ ଅଛି? 7:40, 7:30 ୟା 40ରେ ଅଛି। ତ ଏବେ ଫାଷ୍ଟ ଚାଲନ୍ତୁ ଏ ଦୁଇ ଜଣଙ୍କୁ ଖୋଜିବା, ମାନେ କୁଆଡ଼େ ଗଲେ, ମିଳିଗଲେ। ତ ଚାଲ ଯିବା। କ'ଣ ଅଫସୋସ?
ହଁ, ଗୋଟେ ଜିନିଷ ରହିଗଲା, ମଉସା ମାଗିଦେବି ଭାବୁଛି। ଆଉ ମଉସା କୁଆଡ଼େ ଗଲେ?
ସେଟା
ମଉସା କୁଆଡ଼େ ଗଲେ? ମୁଁ ବି କହୁଛି ଏଇ
ନା କଣ?
ସୋତା ଗାଡ଼ି ରଖିଦ। ଆମର 103 ନମ୍ବର ବସ୍ଟା,
ଓହୋ, ତମର ଦି ଜଣଙ୍କର ବଡ ଫୋନ।
ଆମର 103 ନମ୍ବର ବସ୍ଟା, ସିଆରପି। ଆମର ଏବେ ଅଟୋ ଲାଗି, ଏ ଅଟୋ କହୁଛି, ଫ୍ଲାଇଟ୍ ଲାଗିଯାଇଛି। ଏବେ ଯାଉଛୁ। କ'ଣ ଅଟୋ? ଆମର ଅଟୋ ଏଇଠି ଲାଗି, ଅଟୋ ଲାଗି। ଭାଇ, ଡ୍ରାଇଭରକୁ ଉଠେଇଛି, ମୁଁ ଚଲେଇବି, କିଛି ଅସୁବିଧା ନାହିଁ। ଜାଣିଛି, ଆଗରୁ ପଛକୁ ପିଟିଲେ ଯୋଉ ଆଗକୁ ଯାଇନି, ସେଇ ଫ୍ଲାଇଟ୍ ଚଲେଇଥିଲି।
ଏ ଟର୍ମିନାଲ ଭିତରେ ଦେଇକି ଯାଉଛି।
ତଳକୁ ପଳେଇଥିଲେ, କହିଲେ କଣ ତଳକୁ ପଳେଇ ଯାଉଛ, ସେଇ ଯୋଉ ଉପରକୁ ଯାଅ। ମୁଁ କହିଲେ ନଗି ଲଗେଇ ଟାଣି ଆଣିବି ଜନଲ, ସେଇ ଯୋଉ ଯାଉନି ତଳକୁ, ସେଇ ଯୋଉ ଏଇ ସବୁ ଶୁଭୁଛି। ମୋ କଥା ଶୁଭୁନି? କାମୁଡ଼ି ଦେବି। ନ ଶୁଭିଲେ ଇୟରଫୋନ୍ ଲଗେଇ ଶୁଣ। ଦେଖ, ଛାଟି ପିଟି ହେଇ ପଶିଗଲେ। କୋଉଠିକି ଯିବ କି ନାଇଁ? କୋଉଠିକି ଯିବ? ଆମେ ଯିବା ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଯିବା।
ସେପଟେ।
ଭାଇ, ସେ ଜୋତା ଦୋକାନ ପାଖରେ ରଖିବ।
ଫାଇନାଲି ଆମେ ବସିଗଲୁ।
ନାଇଁ, ସେ ଭାଇ, ସେ ଜୋତା ଦୋକାନ ପାଖରେ ରଖିବ। ମୁଁ ଯୋଉ 200 ଟଙ୍କା ଚପଲ କିଣିବି। ତ ଆମର ଏବେ ପହଞ୍ଚିଗଲୁ, ଏଇଥିରେ ଆମେ ଯିବୁ। ଆଉ ସବୁ ଶୁଭିବ, ଶୁଭୁନି? ସବୁ ଶୁଭିବ, ଏଇଥିରେ ଯିବୁ। ଆଉ କ'ଣ ବଢ଼ିଆ ବାସୁଛି।
ଆକ୍ଚୁଆଲି ଆଣ୍ଟି ଦେଇଥିଲେ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ମୁମ୍ବାଇରେ। ତ ଏବେ ଆମେ ଏଠୁ ଯିବା ଯେଉଁ ଏଠିକି ହୋଟେଲ ଯେଉଁ ବୁକ୍ ଅଛି, ସେଇଠିକି ଯିବା।
ରଖ।
ଦେଖିପାରୁଥିବେ, ପହଞ୍ଚି ଇଏ ପହଞ୍ଚିଯାଇଛି, ଇଏ ପହଞ୍ଚିଯାଇଛି, ସବୁ ଆମେ ପହଞ୍ଚିକି ଛିନଛତ୍ର।
ଫାଇନାଲି ପହଞ୍ଚିଗଲୁ।
ଯିବା ଆଉ ଚାଲ।
କ'ଣ ସବୁ ବାହାରିକିନା ଆଇଲେଣି, ତମର କ'ଣ ଏତେ ଲେଟ୍?
ମୁଁ ଭାବିଲି କ'ଣ ଗଳି ପଇଲା ବୋଧେ।
ତ ଫାଇନାଲି ଆମେ ଆସିନା ମୁମ୍ବାଇରେ ପହଞ୍ଚିଗଲୁ। ଆମେ ଏବେ ଯେଉଁଟା ଆମର ରୁମ୍ଟା ବୁକ୍ ହେଇଛି, ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ ଯିବା ରୁମ୍କୁ, ତାପରେ ଦେଖିବା ଯଦି ଟାଇମ୍ ମିଳିଲା ତ, ଟାଇମ୍ ଯଦି ନ ଲାଗିଲା ତାହେଲେ ପାଖାପାଖି ବିଚ୍ ପାଖରେ ବୁଲାବୁଲି କରିବୁ, କାରଣ ଆମେ ବିଚ୍ ପାଖରେ ହିଁ ରୁମ୍ଟାକୁ ନେଇଛୁ। ତ ଚାଲ ଯିବା। ଆରେ, ତମର କାଇଁ?
ଖାଉଛି।
ଆଉ ଆସିବନି, ସରିଗଲା। ତମର ପଳେଇନି ତ? ଟାୟାର୍ଡ ହେଇଗଲ ନା? ହଁ, କହିପାରିବନି।
ରୁମ୍ ଇଏ ସିଏ ଟିକେ ମୋ ଟେନସନ୍।
ଆକ୍ଚୁଆଲି ତମେ ତମ ଫିଲିଙ୍ଗସଟାକୁ ସେୟାର କରିପାରିବନି ବ୍ଲଗ।
ବ୍ୟାଗ୍ ବାଲା ସେପଟେ କଣ?
ତ ମତେ କାହିଁ ଲାଗୁଛି ଏଇଟା ରାହୁଲଙ୍କର ବୋଲି।
କହିଛି କହିଛି, ସାଇଡ୍ ହେଇଗଲୁ। ସେ ପୁରା ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି। ଏଠି ଆମେ ଗୋଟେ କ୍ୟାମେରାମ୍ୟାନ୍ ରଖିଥିଲୁ ଭିଡ଼ିଓ ଆମର କରିବା ପାଇଁ।
ବଢ଼ିଆ କ୍ୟାମେରାମ୍ୟାନ୍।
ରଖିଥିଲୁ, 22,000 ଖଣ୍ଡେ ନେଇଛନ୍ତି, କିନ୍ତୁ ଆମ ଶ୍ରୀ ସେଠି ଆସିପାରୁନି।
ଆଉ
ହଁ, ଭିଡ଼ିଓ ନା ରିଲ୍ସ ବନେଇବେ। ଏଇଟା ଗୋଟେ କ'ଣ ଇଂଲିଶ ଜିନିଷ, ବାଲ୍ଟି ଫାଲ୍ଟି କ'ଣ ଟଙ୍ଗା ହେଇଛି। ଏଇଟା କ'ଣଟା ହେଇଛି? କ'ଣ ଏବେ? ହଁ, ତମର ଫାଇନାଲି ମିଳିଲା ତାହେଲେ ନାଇଁ? ମାନେ ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍, ବହୁତ ଭଲ, ବହୁତ ଷ୍ଟ୍ରଗଲ୍। ଆଉ ହୋଟେଲ ପୁରା ମସ୍ତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ଭାଇ ଆମର ପୁରା ଇଂଲିଶ।
ତ ଫାଇନାଲି ଆମେ ସିନା ଏବେ ହୋଟେଲରେ ପହଞ୍ଚିଗଲୁ ଆଣ୍ଡ ବହୁତ ଆକ୍ଚୁଆଲି ଷ୍ଟ୍ରଗଲ୍ କଲୁ କି ଆମେ ଗୋଟେ ଜାଗାରେ ହୋଟେଲ ବୁକ୍ କରିଥିଲୁ, ତ ସେଇଟା ଅନଲାଇନ୍ ଯେଉଁ ଫଟୋ ଆମକୁ ଦେଖେଇଥିଲା, ଆମେ ସେଇ ଅନୁସାରେ ବୁକ୍ କରିଥିଲୁ। ବଟ୍ ଯେତେବେଳେ ଆମେ ଆସିଲୁ, ସେ ହୋଟେଲ ତାର ପୁରା ଅପୋଜିଟ୍। ତ ସେଇଟା ପୁଣି କ୍ୟାନସେଲ୍ କଲୁ, ଆଉ ଗୋଟେ ଆସିଲା ଆମେ। ହଁ, ମାନେ ହୋଟେଲ ମାନେ ଦେଖେଇଛି ପୁରା ଏ କ୍ଲାସ୍ ହୋଟେଲ, କିନ୍ତୁ ବ୍ୟାକ୍ ସାଇଡ଼୍ ଏମିତି ପର୍ଦ୍ଦା ଟଙ୍ଗେଇଛନ୍ତି, ମାନେ ବେଡ଼ସିଟ୍ଟାକୁ ଟଙ୍ଗେଇଛନ୍ତି, ପୁରା ମାନେ ଥାର୍ଡ଼ ଗ୍ରେଡ଼୍ ଟାଇପ୍ର ହୋଟେଲ। ସେଠୁ ଆସିକିନା ପୁଣି ଜଣେ ଆମକୁ ଯିଏ ଓଲା ମାନେ ଭାଇ ଯିଏ ମିଳିଥିଲେ, ସେ ବହୁତ ହି ହେଲ୍ପଫୁଲ୍ ଆଣ୍ଡ ସିଏ ହିଁ ଆମକୁ ହେଲ୍ପ କରିଛନ୍ତି। ଆମେ ପୁରା କହିବା ପାଇଁ ଗଲେ ପୁରା ହୋଲ୍ ମୁମ୍ବାଇ ପୁରା ବୁଲି ଦେଇଛୁ, 40 କିଲୋମିଟର ଖଣ୍ଡେ ଆମେ ପୁରା ବୁଲି ଦେଇଛୁ ହୋଟେଲ ଖୋଜିବାରେ। ତାପରେ ଲାଷ୍ଟକୁ ୟୁଟ୍ୟୁବରେ ସର୍ଚ୍ଚ କଲୁ ରିଭ୍ୟୁ ହୋଟେଲର, ଦେନ୍ ଆମେ ଆସିନା ଗୋଟେ ହୋଟେଲରେ ପହଞ୍ଚିଲୁ। ଆଣ୍ଡ ବହୁତ ହି ବଢ଼ିଆ ହୋଟେଲ ଆଉ ରୁମ୍ ବି ବହୁତ ହି ବଢ଼ିଆ। ତ ଏବେ ଆମେମାନେ ଫାଇନାଲ୍ ପହଞ୍ଚୁ, ଖାଇବା ପିଇବା ସବୁ ନେଇ ଆସିଛୁ ଅଲରେଡ଼ି ପାର୍ସଲ। ତ ରୁମ୍ରେ ସିନା ଖାଇବନି, ଶାନ୍ତିରେ ନିଦରେ ଶୋଇବୁ। କାଲି ସକାଳର ପ୍ଲାନ୍ କ'ଣ, ସେଟା ଆପଣମାନେ କାଲି ସକାଳେ ଦେଖିବେ। ଆଣ୍ଡ ଆମେମାନେ ଟ୍ରାଏ କରିବୁ ପୁରା ଡିଟେଲ୍ସ ୱାଇଜ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ମୁମ୍ବାଇ ଆସିବା ପାଇଁକି, ତ ସେମାନେ ଠିକ୍ ସେ ବୁଲି ପାରିବେ ଭଲସେ, ତ ଆମ ଭଳିଆ ହଇରାଣ ଯେମିତି ଆପଣମାନେ ନ ହୁଅନ୍ତି। ତ ସେଇଟା ଆମ ରୁମ୍କୁ ଗଲେ ଆପଣମାନଙ୍କ ସହିତ ଡିଟେଲ୍ସ ୱାଇଜ୍ ସେୟାର କରିବୁ। ତ ଏବେ ଚାଲନ୍ତୁ ଯିବା ଖାଇବା ନା, କାହିଁକିନା ଏତେ ସାରା ଲଗେଜ୍ ଆଉ ମାନେ ଖାଇବା ପିଇବା ହାତରେ ଧରା ବୁଲିବା ପାଇଁ ପସିବୁଲ୍ ନୁହେଁ, ଜମା ବି ପସିବୁଲ୍। ଲଗେଜ୍ ତ ଯେମିତି ଲାଗୁଛି କି 5 ଦିନ ଟ୍ରିପ୍ରେ ଆସୁନି, 15 ଦିନ ଟ୍ରିପ୍ରେ ଆସୁଛୁ ଏଠି ଦେଖାଉଛି। ତ ଲଗେଜ୍ ଦେଖିନା ଜାଣିପାରୁଥିବେ, ଏଠି ଖାଇବା ଆଣ୍ଡ ଏଠି ଆଉ ଗୋଟେ ବ୍ୟାଗ୍। ତ ସେଠି ଏତେ ସାରା ଲଗେଜ୍ ଯେମିତି ଲାଗୁନି ଆମେ 5 ଦିନ ଟ୍ରିପ୍, 15 ଦିନ ଟ୍ରିପ୍ ଟାଇପ୍ର ଲାଗୁଛି ଆମକୁ।
ତ ଏବେ ଗୋଟେ ଜିନିଷ ମାନେ ମେନୁ ତାଙ୍କର ଗୋଟେ ପାଇଲି। ମେନୁରେ ସବୁ ଆଇଟମ୍ ଯେଉଁ ଅଛି, ଛି କୋରମା, ଛି କଡ଼େଇ, ଛି ମସଲା, ଛି ହାଣ୍ଡି। ଓ ସରି, ଏଇଟା ଚିକେନ୍ ଲେଖା ହେଇଛି, ମାନେ ସେଇଟା ସେ ସର୍ଟ ଫର୍ମରେ ଲେଖିଛନ୍ତି ସବୁ। ଛି ଛି ମଟନକୁ କ'ଣ ମଟନ୍ କାଇଁ? ସବୁ ଜିନିଷ ଅଛି। ତ ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ମାନେ ବହୁତ, ଆପଣମାନେ ଯଦି ବି ମୁମ୍ବାଇ ଆସୁଛନ୍ତି, ଆଗରୁ ସବୁ ହୋଟେଲ ବୁକ୍ କରନ୍ତୁ। ଆମେ ଆକ୍ଚୁଆଲି ଗୋଟେ ହୋଟେଲ ବୁକ୍ କରିଥିଲୁ, ସେ ଲାଷ୍ଟ ମୁମେଣ୍ଟରେ କ୍ୟାନସଲ୍ କ'ଣ କରିଦେଲେ, କିଛି ବୁଝି ହେଲାନି। ତ ସେଇ ଯେଉଁ ଗୋଟେ ପ୍ରୋବ୍ଲେମ୍ ପଡ଼ିଲା। ଯାହା ହଉ, ଗୋଟେ କ୍ୟାବ୍ ଭାଇ ଆମର ଥିଲେ, ଗୋଟେ ଭଲ ଲୋକ ଥିଲେ ବୋଲି ଆମକୁ ସେତିକି ହେଲ୍ପ କଲେ, ବୁଲେଇ ବୁଲେଇ ଗୋଟେ ହୋଟେଲରେ ପହଞ୍ଚେଇ ଦେଲେ। ତ ସବୁ ଭଲ ହିଁ ଗଲା। ଛାଡ଼, ଯାହା ହେବାର ଥିଲା ହେଲା। ଆଜି ଗୋଟେ ଦିନ ଷ୍ଟେ କରିଦେବା, ଦେଖିବା କାଲି ଆଉ। ତ ଚାଲ।
ଆମେ ଡେସ୍କ୍ରିପସନ୍ ଏଟା ଦେଇଦେବୁ ହୋଟେଲ ନା।
ଡେସ୍କ୍ରିପସନ୍ରେ ପକେଇଦେବି ହୋଟେଲ ଫୋଟେଲ ସବୁ ଲୋକେସନ୍, ତାପରେ ଆପଣମାନେ ଜାଣିବେ। ମୁଁ ଏବେ ଆଉ କିଛି କହିବି।